ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି। ଓଡ଼ିଶା 365 ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ ଆସନ୍ତୁ ଯିବା। ଆସନ୍ତୁ ବୋଉ ଖୋଜି ଯିବା। ବୋଉ ଆପଣ ଭାବୁଥିବେ ମୋ ବୋଉ କେଉଁଠି ହଜିଯାଇଛି କି, ବୟସ ହେଲାଣି କୁଆଡ଼େ ପଳେଇ ଯାଇଛି କି? ନାଇଁ, ମୋ ବୋଉ ସ୍ୱର୍ଗକୁ ପଳେଇଲାଣି। ବୋଉ ଖୋଜି ଯିବା ଅର୍ଥ ହେଉଛି, ଆପଣ ଭାବୁଥିବେ, ପୁଣି କେତେ ଜଣ ଭାବୁଥିବେ, କହିବେ ବୋହୂ ଖୋଜି ଯିବା କି ପୁଅ ପାଇଁ? ନା ନାଇଁ, ବୋଉ ମାନେ ମଦର ଯାହାକୁ କହୁଛନ୍ତି ଆପଣ, ମମି ଯାହାକୁ କହୁଛନ୍ତି। ଆମ ବେଳେ ବୋଉ ମାନେ ମମି ହେଇନଥିଲେ। ମୋ ପିଲାବେଳେ କେଉଁଠି ଜଣେ ହେଲେ ବୋଉ ମମି ହେଇନଥିଲେ। ବର୍ତ୍ତମାନ ସବୁ ବୋଉ ମମି ପାଲଟି ଗଲେଣି। ବୋଉ ଶବ୍ଦଟା ମଧ୍ୟ ବୁଡ଼ିଗଲାଣି। ଥରେ ଗୋଟେ ପିଲାକୁ ମୁଁ ପଚାରିଥିଲି, ମୁଁ କହିଲି ବୋଉ ଟିକେ ବନାନ କଲୁ, ସେ କହିଲା MOTHER। ମାନେ ସେ ପିଲାଟା ଅନ୍ତତଃ ପକ୍ଷେ ବୁଝିଲା ଯେ ବୋଉ, ସେ ଯାହାକୁ ମଦର କହୁଛି ଆମେ ତାକୁ ବୋଉ କହୁଛୁ। ଭବିଷ୍ୟତକୁ ପିଲାମାନେ ତା ମଧ୍ୟ ବୁଝିବେ ନାହିଁ। ଯଦି ତାକୁ ମମି କହିବେ ସେ ହୁଏତ ଠିକ୍ ବୁଝିବ, କିନ୍ତୁ ବୋଉ କହିଲେ ବୁଝିବ ନାହିଁ। ବୋଉ ଶବ୍ଦଟା ବୁଡ଼ି ବୁଡ଼ିକି ଯିବ, ଆମ ଅଭିଧାନରୁ ବୁଡ଼ିଯିବ, ଆମ ତୁଣ୍ଡରୁ ବୁଡ଼ିଯିବ। କାହିଁକି? ଏବଂ ବୋଉର ଯେତିକି ଗୁରୁତ୍ୱ ଘରେ, କାହାର ସେତିକି ଗୁରୁତ୍ୱ ନାହିଁ। ଆଗେ କୁହାଯାଉଥିଲା ଝିଅ ଜନ୍ମ ଚୁଲି ମୁଣ୍ଡକୁ, ତାକୁ ସମସ୍ତେ ଭୁଲ ଅର୍ଥରେ ନିଅନ୍ତି। ନା, ଠିକ୍ ଅର୍ଥ ହେଉଛି ଚୁଲି ମୁଣ୍ଡରେ ବୋଉ ବସୁଥିଲା, ରୋଷେଇ କରୁଥିଲା। ଆମର ବୋହୂମାନେ ବସୁଥିଲେ, ଝିଅମାନେ ବସୁଥିଲେ, ରୋଷେଇ କରୁଥିଲେ, ସମସ୍ତଙ୍କୁ ପରସି ଦେଉଥିଲେ। ନାରୀ ପୁରା ଅନ୍ନପୂର୍ଣ୍ଣା, ଅନ୍ନଦାତ୍ରୀ, ସମସ୍ତଙ୍କୁ ସେ ତୁଷ୍ଟ କରେ, ସମସ୍ତଙ୍କୁ ସେ ପୁଷ୍ଟ କରେ। ସେଥିପାଇଁ ତାକୁ କୁହାଯାଏ ତୁଷ୍ଟି ଏବଂ ପୁଷ୍ଟି। ଆମେ ମାଆଙ୍କୁ ଯେତେବେଳେ ପୂଜା କରୁଛୁ, ଦୁର୍ଗାଙ୍କୁ ଯେତେବେଳେ ପୂଜା କରୁଛୁ, ତାଙ୍କୁ କହୁଛୁ ତମେ ହେଉଛ ତୁଷ୍ଟି, ତମେ ହେଉଛ ପୁଷ୍ଟି। କେଡ଼େ ବଡ଼ କଥା କହିଲେ। ଅଥଚ ଆମେ ଭାବୁଛୁ ଯେ ଆମେ ବହୁତ ଉନ୍ନତି କରିଯାଇଛୁ, ବହୁତ ବହୁତ ଉନ୍ନତି କରିଯାଇଛୁ। ଆଗେ ଗୁରୁକୁଳ ଆଶ୍ରମରେ ନାରୀ ହେଉଛି ଯେଉଁ ସନ୍ତାନଟି ଦିଏ, ସେ ସନ୍ତାନଟିକୁ ମଣିଷ କରିବ, ମଣିଷ କରିବ ଭବିଷ୍ୟତ ସମାଜ ଗଢ଼ିବା ପାଇଁ, ଦେଶ ଗଢ଼ିବା ପାଇଁ, ଜାତି ଗଢ଼ିବା ପାଇଁ, ସଂସ୍କାର କରିବା ପାଇଁ, ସଂସ୍କୃତି ଗଢ଼ିବା ପାଇଁ, ସଭ୍ୟତା ଗଢ଼ିବା ପାଇଁ, ସଭ୍ୟତାର ବିକାଶ କରିବା ପାଇଁ, ସଂସ୍କୃତିର ବିକାଶ କରିବା ପାଇଁ। ସେତେବେଳେ ପିଲାମାନଙ୍କୁ ଯେଉଁ ଗୁରୁକୁଳରେ ପଢ଼ା ହେଉଥିଲା, ତାଙ୍କୁ ସେଇ ପ୍ରକାର ଶିକ୍ଷା ଦିଆଯାଉଥିଲା, ବେଦ ବେଦାନ୍ତ ଶିକ୍ଷା ଦିଆଯାଉଥିଲା। ପରର ଉପକାର କେମିତି କରିବ, ନିଜେ କେମିତି ସୁଖ ଶାନ୍ତିରେ ରହିବା ଅର୍ଥ ନୁହେଁ ଯେ ନିଜେ ଗାଡ଼ି ଚଢ଼ିବା, ମଟର ଚଢ଼ିବା, ବଡ଼ କୋଠା କରିବା, ନା, ପାଖ ସମସ୍ତଙ୍କର ପ୍ରତି ସମ୍ବେଦନଶୀଳତା ରହିବା କଥା। ତାର ସୁଖ ମୁଁ ବୁଝିବି, ତାର ଦୁଃଖ ମୁଁ ବୁଝିବି, ମୋ ସୁଖ ସିଏ ବୁଝିବ, ମୋ ଦୁଃଖ ସିଏ ବୁଝିବ। ଏଇଟା ହେଉଛି ମଣିଷ ପଣିଆ। ଆଜିକାଲି ଆଉ ସେ କଥା ନାହିଁ। ଆଜିକାଲି ହେଉଛି ଅର୍ଥ, କିଏ କେତେ ଅର୍ଥ ରୋଜଗାର କଲା। ମୋ ଜ୍ୱାଇଁ ଏତେ ଟଙ୍କା ରୋଜଗାର କରୁଛି 5 ଲକ୍ଷ, ସେ କହିଲା ମୋ ଜ୍ୱାଇଁ ତ 10 ଲକ୍ଷ ରୋଜଗାର କରୁଛି। ସେଥିରେ କିଛି ନଥାଏ। ଏ ଯେଉଁ ଅବସ୍ଥା ହେଉଛି, ଏଥିରେ ଆମେ ବୋଉ ପାଖରୁ ପିଲାକୁ ଦୂରେଇ ନେଉଛୁ। ଯେଉଁ ମାଆଟି ଚାକିରି କରୁଛି, ଆମେ କହୁଛେ ଚାକିରି କରିବା ପାଇଁ ବାଧ୍ୟ ହେଉଛନ୍ତି ଆଜିକାଲି। ସେମାନେ ପାଠ ପଢ଼ିଲେ ଚାକିରି କରିବେ, ହଁ ଚାକିରି କରନ୍ତୁ, କିଛି କରିବାର ନାହିଁ। ଯେଉଁ ପିଲାଟି ହେଉଛି, ସେ ପିଲାଟି କ'ଣ କରିବ? ପିଲାଟିର ଦାୟିତ୍ୱ କିଏ ନେବ? ପାଖରେ ଯଦି ବାପା ବୋଉ ଅଛନ୍ତି ଭଲ କଥା, ଯଦି ବାପା ବୋଉ ନାହାନ୍ତି ତେବେ ପିଲାଟାକୁ କେଉଁଠି ଆୟା ପାଖରେ, କେଉଁଠି କ୍ରେଚ୍ରେ, କେଉଁଠି ବେବି କେୟାର ସେଣ୍ଟର ନେଇ ଛାଡ଼ି ଦିଆଯାଉଛନ୍ତି। ସେମାନେ କ'ଣ ଯତ୍ନ ନେବେ? ପିଲା ଛୋଟବେଳୁ ଖେଳୁଥିଲା ଧୂଳି, ଆମେ ସବୁ ଧୂଳି ଖେଳୁଥିଲୁ, ଦାଣ୍ଡରେ ଡେଉଁଥିଲୁ, ହୋ ହାଲା ହେଉଥିଲୁ, ବହୁତ ପିଲା ଥିଲେ। ଯାହାଫଳରେ କ'ଣ ହେଉଛି, ଆମର ଯେଉଁ ମାନସିକତା ବଢ଼ୁଥିଲା, ବୌଦ୍ଧିକ ଚିନ୍ତା କରିବାର ଶକ୍ତି ବଢ଼ୁଥିଲା, ଆମେ ମୁଣ୍ଡ ଖେଳଉଥିଲୁ। ସେଟାକୁ କୁହାଯାଏ ବର୍ତ୍ତମାନ ବ୍ରେନ୍ ଷ୍ଟର୍ମିଂ କହୁଛନ୍ତି। ପିଲାମାନେ ବର୍ତ୍ତମାନ କଥା କହିପାରୁନାହାନ୍ତି। ବହୁତ ପିଲା ଆସୁଛନ୍ତି, ତାଙ୍କୁ ସ୍ପିଚ୍ ଥେରାପି ଦିଆଯାଉଛି, କାରଣ କଥା କହି ଶିଖୁନାହାନ୍ତି। ତାଙ୍କର ସୋସିଆଲ ଇଣ୍ଟରାକ୍ସନ୍ ହେବା କଥା, ସାମାଜିକ ସମ୍ପର୍କ ସମ୍ବନ୍ଧ ରହିବା କଥା, କାହା ସହିତ ରହୁନି, ଜେଜେବାପା ଜେଜେମାଙ୍କ ସହିତ ରହୁନି, ବାପା ମା ତ ଗଲେ ଚାକିରି ରହୁନି, ଶିକ୍ଷକ ଶିକ୍ଷୟିତ୍ରୀ ଯିଏ ଦେଉଛନ୍ତି ପ୍ଲେ ସ୍କୁଲ, ଖେଳ ପାଇଁ ପୁଣି ସ୍କୁଲ କ'ଣ ନା ପ୍ଲେ ସ୍କୁଲ। ଆରେ ଘରେ ତ ଡେଉଁଥିଲେ, ହେଣ୍ଡି ମାରିକି ଡେଉଁଥିଲେ, ଜେଜେବାପା ଜେଜେମା କାହା କାନ୍ଧରେ ହେଉଥିଲେ ବସୁଥିଲେ, କାହା କାଖରେ ବସୁଥିଲେ, ହସି ହସିକିରି ଗଡ଼ି ଯାଉଥିଲେ। ଏଗୁଡ଼ାକ ପିଲା ଆଉ ହସୁନାହାନ୍ତି, ପୁରା ଗୁମ୍ ହେଇଗଲେଣି। ତେଣୁ ଯେଉଁ ବୋଉକୁ ଆମେ ଅନ୍ନଦାତ୍ରୀ ଅନ୍ନପୂର୍ଣ୍ଣା କହୁଥିଲେ, ବୋଉ ଆଉ ଆଜିକାଲି ଅନ୍ନପୂର୍ଣ୍ଣା ନାହିଁ। ବୋଉ କେବଳ ଟଙ୍କା ରୋଜଗାର କରିବ। ବୋଉ ଟଙ୍କା ରୋଜଗାର କରିବ, ବୋଉର ସମୟ ନାହିଁ। ପ୍ରକୃତରେ ବୋଉର ସମୟ ନାହିଁ। ବୋଉର ଯଦି ସମୟ ଥାନ୍ତା ତେବେ କ'ଣ ହୁଅନ୍ତା? ବୋଉର ଯଦି ସମୟ ଥାନ୍ତା ସେ ପିଲାର ଯତ୍ନ ନିଅନ୍ତା। ସେ ତ ଚାକିରି କରିବାକୁ ଗଲା, ସେ।
ତ ଟଙ୍କା ରୋଜଗାର କଲା, ସେ ଯେଉଁ ସୁଖରେ ରହିବା ପାଇଁ ଚାହୁଁଛି, ସେ ଆମେ କାହିଁକି କ'ଣ ପାଇଁ ଟଙ୍କା ରୋଜଗାର କରୁଛେ, କ'ଣ ପାଇଁ ଏତେ ପରିଶ୍ରମ କରୁଛେ? ସମସ୍ତଙ୍କର ଉଦ୍ଦେଶ୍ୟ ହେଉଛି ଆମ ଛୁଆ ଗୁଡ଼ାକ ମଣିଷ ହୁଅନ୍ତୁ, ଛୁଆ ଗୁଡ଼ା ବଡ଼ ମଣିଷ ହୁଅନ୍ତୁ, ଛୁଆ ଗୁଡ଼ାକ ଭଲ ମଣିଷ ହୁଅନ୍ତୁ। ଏ ଯେଉଁ ବାପା ମା' ମାନେ, ଏମାନେ ଯେ ପିଲାଙ୍କ ପାଇଁ ସଚେତନ ନୁହନ୍ତି ସେ କଥା ନୁହେଁ। ଏ ବାପା ମା' ମାନେ ପିଲାଙ୍କ ପାଇଁ ପ୍ରଚୁର ପଇସା ଖର୍ଚ୍ଚ କରୁଛନ୍ତି, ବଡ଼ ବଡ଼ ଇଞ୍ଜିନିୟରିଂ କଲେଜରେ ପଢ଼ାଉଛନ୍ତି, ବଡ଼ ବଡ଼ କଲେଜରେ ପଢ଼ାଉଛନ୍ତି, ସୁଖ ସୌଭାଗ୍ୟ ଦେଇକରି କେମିତି ପିଲା ମଣିଷ ହେଉ ଚାହୁଁଛନ୍ତି। ଯିଏ ଦୁଃଖ ନ ଜାଣିଛି ସେ ସୁଖ କ'ଣ ଜାଣିବ? ଯେଉଁ ଲୋକ ସବୁଦିନ ରସଗୋଲା ଖାଇ ଖାଇକା ଆସୁଛି, ତାକୁ ରସଗୋଲା ଦେଲେ ରସଗୋଲା ତା ପାଇଁ ସେଥିରେ ସୁଆଦିଆ ଲାଗିବନି, ବରଂ ରସଗୋଲା ଖାଇ ଖାଇକି ତାକୁ ଡାଇବେଟିସ୍ ହେବ। ଆମେ ତାକୁ ସୁଖରେ ପିଲାକୁ ପିଲାବେଳୁ ଦେଲୁ, ସେ ଏୟାର କଣ୍ଡିସନ୍ ରୁମ୍ରେ ରହିବ, ତା ପାଦ ତଳେ ଲାଗିବ ନାହିଁ, ସିଏ ଖାଇବ ଆଜି ଚିକେନ୍, କାଲି ମଟନ୍, କାଲି ଏ ହୋଟେଲରେ, କାଲି ସେ ହୋଟେଲରେ, ଆଜି ଫାଷ୍ଟଫୁଡ଼୍ ଖାଇ ଖାଇକି ପିଲା ମୋଟା ହେଇଗଲା, ପିଲାର ରୋଗ ବାହାରିଲା, ବିଭିନ୍ନ ରୋଗ ବାହାରିଲା। ରୋଗ ବାହାରିବା ପାଇଁ ମଧ୍ୟ ରହିଛି ବ୍ୟବସ୍ଥା, ବହୁତ ବଡ଼ ବଡ଼ ଆଜିକାଲି ହେଇଗଲାଣି। ଆମ ବେଳେ ନଥିଲା ଏତେ ଏତେ ବଡ଼ ଡାକ୍ତରଖାନା, ଚାହିଁଲେ ଆଖି ପାଉନଥିଲା ଡାକ୍ତରଖାନା କୋଠାକୁ, ଏଡ଼େ ଏଡ଼େ ବଡ଼ ସୁପର ସ୍ପେଶାଲିଷ୍ଟ ନଥିଲେ। ଏଣୁ ତେଣୁ ଡାକ୍ତର ଯିଏ ଟିକେ କ'ଣ ଟୁଙ୍କା ଟୁଙ୍କୁ ଦେଉଥିଲା ଭଲ ହେଉଥିଲା। ବର୍ତ୍ତମାନ ରୋଗ ବଢ଼େଇଲେ। ତେଣୁ ବୋଉ କୋଳରୁ ଯେତେବେଳେ ଯେଉଁଦିନ ପିଲା ଦୂରେଇ ଗଲା, ସେଇଦିନ ପିଲାର ଆରମ୍ଭ ହେଲା, ଦୁଃଖ ଆରମ୍ଭ ହେଲା, ତାର ସ୍ୱାସ୍ଥ୍ୟ ଖରାପ ହେଲା, ତାର ମାନସିକତା ନଷ୍ଟ ହେଲା, ତାର ବୁଦ୍ଧି ବୃତ୍ତି ବ୍ୟବହାରରେ ପରିବର୍ତ୍ତନ ଆସିଲା। ଆଜିକାଲି ଦେଖିବେ ଅସାମାଜିକତା ଯଦି ବ୍ୟାପୁଛି କେବଳ ମାଆର ଯତ୍ନର ଅଭାବ ଯୋଗୁଁ। ମା ପାଖରେ ପିଲା ବେଶୀ ସମୟ ରହୁନାହିଁ। ମା ପାଖରେ ଯଦି ପିଲା ବେଶୀ ସମୟ ନ ରହିଲା, ବୋଉ ପାଖରେ ଯଦି ବେଶୀ ସମୟ ନ ରହିଲା, ହେବ କ'ଣ? ବୋଉମାନେ ଆଜି ରୋଷେଇ କରିକିରି ଦେଖିବେ, ମାଆଟା ଯେତିକି ଅସଣ୍ଠଣୀ, ଅଶିକ୍ଷିତା, ପାଠଶାଠ ନ ପଢ଼ିଥାଉ, ଅପରିଚ୍ଛନ୍ନ ହେଇଥାଉ ପଛେ, ସେ ଯେଉଁ ରାନ୍ଧିକିରି ଗଣ୍ଡା ଦିଏ ଅମୃତ ଲାଗିବ। ବୋଉର ହାତ ରନ୍ଧା ଅମୃତ। କାହିଁକି? ହୃଦୟ ସହିତ ଚାହେଁ ମୋ ପିଲାଟା କେମିତି ଖାଇବ କି, ମୋ ପୁଅଟା କେମିତି ଖାଉ ଭଲ ରହୁ, ମୋ ଝିଅଟା କେମିତି ଖାଉ ଭଲ ରହୁ, ମୋ ସ୍ୱାମୀ କେମିତି ଖାଉ ଭଲରେ ରୁହନ୍ତୁ। ସେ ପେଟ କଥା ବୁଝୁଥିଲା। ପେଟ କଥା ବୁଝିବା ପାଇଁ ଆଜି ଆଉ କେହି ନାହିଁ। ପେଟ କଥା ବୁଝିବା ପାଇଁ ହୋଟେଲ ବୁଝୁଛି, ଜମାଟୋରୁ ମଗେଇଦେବ ଖାଇଦିଅ। ତେଣୁ ଆଉ ସେ ଯେଉଁ ଅବସ୍ଥା ହେଉଛି, ଆମେ ଖାଦ୍ୟ ନାହିଁ, ଖାଦ୍ୟର ଅଭାବରୁ ପିଲା ଅସୁସ୍ଥ ହେଇପଡ଼ୁଛନ୍ତି। ଆମେ ମୋଟା, ଆଗେ ପିଲାଟା ଯଦି ପତଳା ହେଉଥିଲା କହୁଥିଲେ ହେ ତାକୁ ଖାଇବାକୁ ଦେ ସେ ମୋଟା ହଉ। ଆଜିକାଲି ସମସ୍ତେ ଚାହିଁଲେ ପିଲା ମୋଟା ହେଇଗଲେଣି, ସେ ପତଳା କେମିତି ହଉ। ଏଇଟା କେମିତି ଓଲଟା ହେଇଯାଉଛି, ସମାଜ ବଦଳି ବଦଳିକି ଯାଉଛି। ମୁଁ ଯେତେବେଳେ ଯେଉଁ ସଭା ସମିତିକୁ ଯାଏ, ମଞ୍ଚ ଉପରୁ ଲକ୍ଷ୍ୟ କରେ ଆଙ୍କ ଭିତରେ କିଏ ଜଣେ ଧୋତି ପିନ୍ଧା ବାବୁ ବସିଛନ୍ତି କି? ପ୍ରାୟ ଆଉ ଆଜିକାଲି ଭୁବନେଶ୍ୱର କଟକରେ ଗଲା ଧୋତି ପିନ୍ଧା ଭଦ୍ରଲୋକ କାହାକୁ ଦେଖିବାକୁ ମିଳୁନି। ସେମିତି ମୁଁ ଦେଖୁଛି ବର୍ତ୍ତମାନ ମୁଁ ଯେଉଁ କଲୋନୀରେ ରହୁଛି, ସମସ୍ତେ ଗୋଟିଏ କେହି ବୋଉକୁ ଖୋଜିକିରି ପାଉନି, ସବୁ ମମି ହେଇଗଲେଣି, ଗାଁରେ ବି ମମି ହେଇଗଲେଣି। ଏ ଯେଉଁ ମମି ହେଇଯିବା ପରେ ଆଉ ମମିମାନଙ୍କୁ ମଧ୍ୟ କେହି ତୁ କହୁନାହାନ୍ତି, ତମେ। ପିଲାମାନେ ଆମେ ତ ଏବେ ଅଶିକ୍ଷିତ ଥିଲୁ, ଅଭଦ୍ର ଥିଲୁ, ବୋଉକୁ ଆମେ ତୁ ତା କହୁଥିଲୁ, ବୋଉ ମୋତେ ଆମକୁ ବି ତୁ କହୁଥିଲା। ଏବେ ମମି ମାନେ ପିଲାଙ୍କୁ ତମେ କହିଲେଣି, ଆଉ ପିଲାମାନେ ମଧ୍ୟ ମମିକି ତମେ କହିଲେଣି। ହଉ କୁହ, ଭଦ୍ର ହେଇଯାଅ, କିଛି କହିବାର ନାହିଁ। ଭଦ୍ର ହେବା ସହିତ ସେ ଯେଉଁ ବନ୍ଧନ ଥିଲା, ସେ ବନ୍ଧନଟା କେମିତି ଶିଥିଳ ହେଇକି ଯାଉଛି। ଯଦି ସେତିକି ଶିଥିଳ ନ ହେଇଥାନ୍ତା ତେବେ ମାଆକୁ ଛାଡ଼ିକିରି ପୁଅ ଏତେ ବାଟ ଯାଆନ୍ତା ନାହିଁ। ଆପଣ କୁହନ୍ତୁ, ଥରେ ମ୍ୟାକଲେ ସାହେବ ବୋଲି ଲର୍ଡ଼ ମ୍ୟାକଲେ ଥିଲେ, ସେ ତାଙ୍କ ବାପାଙ୍କ ପାଖକୁ ଗୋଟେ ଚିଠି ଦେଇଥିଲେ। କହିଲେ, ବାପା, ଭାରତୀୟମାନଙ୍କୁ ପରାଧୀନ କରିବା ଏତେଟା ସହଜ ନୁହେଁ। ତାଙ୍କ ସାଂସ୍କୃତିକ ପରମ୍ପରାଟାକୁ ଆମେ ଯଦି ଭାଙ୍ଗିଦେବା, ତାଙ୍କ ଶିକ୍ଷା ପରମ୍ପରାଟାକୁ ଯଦି ଆମେ ଭାଙ୍ଗିଦେବା, ତେବେ ଯାଇ ଆମେ ତାଙ୍କୁ ପରାଧୀନ କରିପାରିବା, ନହେଲେ ହେଇପାରିବ ନାହିଁ। ତେଣୁ ସେ ସେତିକିବେଳକୁ ଚାହିଁଲେ ଏବଂ ସେ ଚାହିଁଲେ ଆମେ ଇଂଲିଶ ସ୍କୁଲ କରିବୁ, କିରାନୀ ସୃଷ୍ଟି କରିବୁ, ଲୋକଙ୍କ ଭିତରେ ଇଂଲିଶର ପ୍ରଚାର ପ୍ରସାର କରିବୁ। ସେୟା ହେଇଗଲା, ପରାଧୀନ ହେଇଗଲା। ଦେଖନ୍ତୁ, ଦେଶକୁ ସ୍ୱାଧୀନ କରିଦିଆଗଲା ସିନା, ଇଂରେଜୀ ଭାଷା ପାଖରେ ଆମ ଓଡ଼ିଆ ଭାଷା ପରାଧୀନ ହେଇଗଲା। ସେଟା ଆମ ବୋଉର ଭାଷା ନୁହେଁ, ସେଟା ଆମ ମାତୃଭାଷା ନୁହେଁ। ଆପଣ ଦେଖନ୍ତୁ, ଆହୁରି ଗୋଟେ ବଡ଼ କଥା ଭାବୁଥିବେ ଯେ ଭାରତୀୟମାନେ ଯାଇକରି ଇଂଲଣ୍ଡରେ, ଜାପାନରେ, ଜର୍ମାନରେ, ଆମେରିକାରେ ସବୁଠାରୁ ବଡ଼ ବଡ଼ ପଦବୀ CEO ସବୁ ଅଛନ୍ତି, ମାନେ ଚିଫ୍ ଏକ୍ଜିକ୍ୟୁଟିଭ ବଡ଼ ବଡ଼ କମ୍ପାନୀର। ଯଦି ଏତେ ଏତେ ବଡ଼ କମ୍ପାନୀର ସାରା ପୃଥିବୀରେ କାମ କରୁଥିବା ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ସେ ହେଉଛନ୍ତି ମୁଖ୍ୟ, କିନ୍ତୁ ସେ କ'ଣ କରୁଛନ୍ତି? ସେ ଚାକିରି କରୁଛନ୍ତି।
ମାଲିକ ହେଇପାରିଲେନି। ମାଲିକ ହେବାର ମନୋବୃତ୍ତିଟା ଛଡ଼େଇ ନେଇଛନ୍ତି ଇଂରେଜମାନେ। ସେ ସବୁବେଳେ ଚାକର କରିବାକୁ ଚାହିଁଛନ୍ତି, ପରାଧୀନ କରିବା ପାଇଁ ଚାହିଁଛନ୍ତି। କାହିଁ ସେମାନେ କ'ଣ ସ୍ୱାଧୀନ ଭାବେ ବ୍ୟବସାୟ କରିପାରିନଥାନ୍ତେ? ସ୍ୱାଧୀନ ଭାବେ ମାଲିକ ହେଇପାରିନଥାନ୍ତେ? କାହିଁକି ଏ ମନୋବୃତ୍ତି? ସେ ଯେତେ ପାଠ ପଢ଼ିଥାନ୍ତୁ ନା କାହିଁକି, ଆମେ ବର୍ତ୍ତମାନ ଚାହୁଁଛୁ ଯେ ପାଠ ପଢ଼ିବୁ, ଆମେ ଚାକିରି କରିବୁ, ଆମ ମାଆମାନଙ୍କୁ ବୋଉମାନଙ୍କୁ ଆମେ ଭୁଲିଯିବୁ। ଆମେ ଭାଷାକୁ ଯେତେବେଳେ ଭୁଲିଗଲୁ, ମାତୃଭାଷାକୁ ଯେତେବେଳେ ଭୁଲିଗଲୁ, ମାଆକୁ ଭୁଲିଗଲୁ, ମାଟିକୁ ବି ଭୁଲିଗଲୁ। ଅବସ୍ଥାଟା ସେୟା ହେଉଛି। ଆମ ଭିତରେ ପରାଧୀନତା କେମିତି ଭର୍ତ୍ତି କରିଦେଇଛି ଇଂରେଜ ସରକାର, ଇଂରେଜ ଜାତି, ସେଟାକୁ ଆମେ ବିଚାର କରିବାର କାହାର ଆମ ମୁଣ୍ଡକୁ ଏପର୍ଯ୍ୟନ୍ତ ପଶିନାହିଁ। ଆମ ପରମ୍ପରା, ଆମ ସଂସ୍କୃତି, ଆମ ଶିକ୍ଷା ସବୁ ଏପର୍ଯ୍ୟନ୍ତ ମଧ୍ୟ ପରାଧୀନ ହୋଇଛି। ଦେଶ ସ୍ୱାଧୀନ ହେଲା ବୋଲି କ'ଣ କହିବା? କ'ଣ କହିବା ଦେଶ ସ୍ୱାଧୀନ ହେଲା ବୋଲି? ଆମର ଯେଉଁ ସଂସ୍କୃତି ଥିଲା, ସଂସ୍କୃତିଟାକୁ କେମିତି ଲୋପ କରିଦିଆଯାଉ। ଆମ ଭିତରେ ଯେଉଁ ସ୍ୱାଧୀନତା ଥିଲା, ଭିତରେ ଯେଉଁ ସ୍ୱାଧୀନତାକୁ ଲୋପ କରିଦିଆଯାଉ। ଆମେ ପରାଧୀନ ରହିଛୁ, ଏପର୍ଯ୍ୟନ୍ତ ମଧ୍ୟ ପରାଧୀନ ରହିଛୁ, ବଦଳି ପାରୁନାହିଁ। ଇଂରେଜ ଚଳନୀର ଢାଞ୍ଚା ବଦଳି ପାରୁନାହିଁ। ଆମର ଏବେ ମଧ୍ୟ ଦେଖିବେ ବଡ଼ ବଡ଼ ଅଫିସରଙ୍କୁ ତଳିଆ କର୍ମଚାରୀ ସାହାବ ବୋଲି ଡାକୁଛନ୍ତି, ସାବେନା ସାହାବ, ଏମିତି ଗୋରା ସାହାବ ନୁହନ୍ତି, ସାବେନା ସାହାବ। ଏବଂ ସେମାନେ ମଧ୍ୟ ରାଜନୀତି କରୁଛନ୍ତି, ସାହାବ ଭଳିଆ ବ୍ୟବହାର କରୁଛନ୍ତି। ତାଙ୍କୁ ପ୍ରାୟ ଆମେ କହୁଛୁ ପବ୍ଲିକ ସର୍ଭ୍ୟାଣ୍ଟ, ମାନେ ସାଧାରଣଙ୍କର ଚାକର ଭୃତ୍ୟ, ସାଧାରଣଙ୍କର ସେବାୟତ, ସେବା କରିବେ ସାଧାରଣ ଲୋକଙ୍କର। ହେଉଛି ସେଟା। ନେତାମାନଙ୍କୁ ଆମେ କହୁଛୁ, ସେମାନେ ଆଉ କହୁଛୁ ଆମେ ହେଉଛୁ ସମାଜ ସେବକ, ସାଧାରଣଙ୍କର ସେବକ। ଯେଉଁଦିନ ପାଇଗଲେ ଭୋଟ, ତାପରଦିନ ଗେବକ ହେଇଗଲେ, ଗେବା ମାଇଲେ, ସେବା ନାହିଁ ଆଉ। ଆପଣ ଯାଇକରି କାଗଜ ଖଣ୍ଡେ ଦେଇକି 3 ଦିନ 5 ଦିନ ଅପେକ୍ଷା କରିଥିବେ ଗୋଟା ଲୋକ ଦେଖିବା ପାଇଁ ଆଜ୍ଞାକୁ, ଆମ ନେତାକୁ ଟିକେ ଭେଟିବା ପାଇଁ। କିନ୍ତୁ ତା ପୂର୍ବରୁ ଆସି ଯେତେବେଳେ ନମସ୍କାର କରୁଛନ୍ତି, ହାତ ଯୋଡ଼ିକି ନମସ୍କାର କରୁଛନ୍ତି। କିନ୍ତୁ ବୋଉ ପାଖରେ ହାତ ଯୋଡ଼ିବା ଦରକାର ନାହିଁ। ବୋଉ କୁହେ, ଜାଣିଛନ୍ତି ତ, ଆମ ସେତେବେଳେ ମୋ ଅପା ଯେତେବେଳେ ବୋଉକୁ ନମସ୍କାର କରିବା ପାଇଁ କେତେ ଜଣ କହିଲେ, ବୋଉ କହିଲେ ନା ନା, ତୁ ମୋତେ ନମସ୍କାର କ'ଣ କରିବୁ, ତୁ ମୋ ହୃଦୟ ଭିତରେ ଅଛୁ ପରା। ବୋଉ ସବୁବେଳେ ସୁରକ୍ଷା ଦିଏ। ସେ ହେଉଛି ଅଭୟଦାତ୍ରୀ, ଅଭୟଦାୟିନୀ, ଆମେ ତାକୁ ବରାଭୟଦାୟିନୀ। ପିଲାକୁ ସୁରକ୍ଷା ଦିଏ ସେ। ଆପଣ ଦେଖୁନାହାନ୍ତି, କୁକୁରଟା ହଉ, ବିରାଟଟା ହଉ, ବାଘଟା ହଉ, କୁକୁଡ଼ାଟା ହଉ, ଯିଏ ହଉ ନା କାହିଁକି, ତା ଛୁଆକୁ ସୁରକ୍ଷା ଦେବା ପାଇଁ ସବୁବେଳେ ଚେଷ୍ଟା କରେ। ଆମେ ପରା ମଣିଷ, ମା ସବୁବେଳେ ମଙ୍ଗଳମୟୀ। ଆମେ ଯେତେବେଳେ ପୂଜା କରିଛୁ, ସରସ୍ୱତୀଙ୍କୁ ପୂଜା କରୁଛୁ, ଦୁର୍ଗାଙ୍କୁ ପୂଜା କରୁଛୁ, ଲକ୍ଷ୍ମୀଙ୍କୁ ପୂଜା କରୁଛୁ। ଲକ୍ଷ୍ମୀ ହେଉଛନ୍ତି ଧନଦାତ୍ରୀ, ସରସ୍ୱତୀ ହେଉଛନ୍ତି ବିଦ୍ୟାଦାତ୍ରୀ, ଦୁର୍ଗା ହେଉଛନ୍ତି ବରାଭୟଦାତ୍ରୀ। ଏ ସବୁ ହେଉଛନ୍ତି ମା, ଇଏ ସବୁ ହେଉଛନ୍ତି ବୋଉ। ବୋଉର ଅନ୍ୟ ନାଁ ହେଉଛି ମା। କିନ୍ତୁ ବୋଉର ସମ୍ମାନ ଆମେ ଆଉ ରଖିନାହିଁ। ବୋଉଠାରୁ ଆମେ ଦୂରେଇ ଦେଉଛୁ ପିଲାମାନଙ୍କୁ, ତାହା ହିଁ ହେଉଛି ଦୁଃଖ ବର୍ତ୍ତମାନ ପାଇଁ। ବୋଉଠାରୁ ଦେଖନ୍ତୁ, ଚିନ୍ତା କରି ଦେଖନ୍ତୁ, ବୋଉଠାରୁ କେତେ ଦୂରେଇ ଯାଉଛନ୍ତି ପିଲା। ପିଲା ବୋଉଠାରୁ ଦୂରେଇ ଯିବା ଅର୍ଥ ଆମ ସଂସ୍କାର ଠାରୁ ଦୂରେଇ ଯିବେ, ଆମେ ସଭ୍ୟତା ଠାରୁ ଦୂରେଇ ଯିବେ, ତାର ବ୍ୟବହାର ବଦଳିଯିବ, ସେ ସମାଜ ଠାରୁ ବି ଦୂରେଇ ଯିବ। ସେଇଥିପାଇଁ ପିଲା ଦେଶ ଛାଡ଼ୁଛନ୍ତି, ଜାତି ଛାଡ଼ୁଛନ୍ତି। ଆଜି ଦେଖିବେ ବାପା ବୋଉ ପଡ଼ିଛନ୍ତି, ସେପଟରେ ପିଲା ତାଙ୍କର ଯତ୍ନ ନେଉନାହାନ୍ତି, ପଠେଇ ଦେଉଛନ୍ତି କେଉଁଠିକି ନା ଅନାଥ ଆଶ୍ରମକୁ। ବୋଉ ଅନାଥ ହେବ? ଆରେ ବୋଉର ପାଇଁ ଏତେ ଗୁଡ଼ା ଛୁଆ ଅଛନ୍ତି, ସେ ଅନାଥ ହେବ କେମିତି? ତେଣୁ ବୋଉ ପ୍ରତି ଯେଉଁ ମମତା, ମାଆର ମମତା, ମମତା ଅର୍ଥ କ'ଣ? ମୋର ଭାବ। ବୋଉର ସବୁବେଳେ ଥାଏ ମୋର ଭାବ, ମୋ ଛୁଆ, ମୋ ପୁଅ, ମୋ ଝିଅ, ମୋ ଘର, ମୋ ସ୍ୱାମୀ, ମୋ ପରିବାର। ତେଣୁ ଏଇ ଯେଉଁ ମୋ ଭାବଟା, ମମ ଭାବଟା, ସେ ଭାବଟା ତା ଭିତରେ ରହୁନି। ତେଣୁ ଚିନ୍ତା କରାଯାଉ, ଯଦି ବୋଉର ସମ୍ମାନ ଫେରିଆସିବ, ବୋଉର ଗୁରୁତ୍ୱ ଆମ ସମାଜରେ ବଢ଼ିଯିବ। ଏବେ ସେ ଯେଉଁ ଅତୀଶ ମହାନ୍ତି ବୋଲି ଜଣେ ଭଦ୍ରଲୋକ, ସେ ଗୋଟେ ବୋଉ ଫାଉଣ୍ଡେସନ୍ କରିଛନ୍ତି। ଏବେ ବୋଉ ଫାଉଣ୍ଡେସନ୍ କରିବାକୁ ଆବଶ୍ୟକତା ପଡ଼ିଲା, କାରଣ ବୋଉଠାରୁ ଆମେ ଦୂରେଇ ଯାଉଛୁ। ତେଣୁ ବୋଉର ଯେଉଁ ସମ୍ପର୍କ, ସୌହାର୍ଦ୍ଦ୍ୟ, ତାର ସ୍ନେହ, ମମତା, ଆନ୍ତରିକତା, ତାର ସେବା ମନୋଭାବ, ତାର ଅହଂହୀନ ଉଦାରତା, ଏଗୁଡ଼ାକୁ ସୂଚେଇ ଦେବା ପାଇଁ ବର୍ତ୍ତମାନ ସମୟ ଆସିଛି। ନମସ୍କାର।